ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତେଲ ଅଭାବର ଅପପ୍ରଚାର। ଗୁଜରାଟରେ ଅମରେଲି ଜିଲ୍ଲାରେ ନାହିଁ ନଥିବା ସ୍ଥିତି। ଅପପ୍ରଚାର ଯୋଗୁଁ ବିଭିନ୍ନ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ତେଲ ନେବା ପାଇଁ କିଲୋମିଟର ଲମ୍ବା ଲାଇନ୍ ଲାଗିଛି। ଯିଏ ଯାହା ପାରିଲା ହାତରେ ଧରି ପେଟ୍ରୋଲ ପମ୍ପରେ ଠିଆ ହୋଇଯାଇଥିଲା। ଚାଷୀମାନେ ଟ୍ରାକ୍ଟର ଧରି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଥିଲେ। ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଆଉ କିଛି ଘଣ୍ଟା ମଧ୍ୟରେ ତେଲ ଶେଷ ହେବ। ଗୋଟିଏ ପମ୍ପ ଏହା ଯୋଗୁଁ ମଧ୍ୟ ଅପପ୍ରଚାର ଯୋଗୁଁ ବନ୍ଦ ହୋଇଯାଇଥିଲା। ଲୋକମାନେ ଭୟଭୀତ ଅବସ୍ଥାରେ ତେଲ ଭରି ନେବା ଏବଂ ନିଜ ନିଜର ଆବଶ୍ୟକତା ଅନୁସାରେ ତାଠାରୁ ଅଧିକ ପରିମାଣର ତେଲ ନେବା ପାଇଁ ମଧ୍ୟ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଥିଲେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଗୁଜରାଟର ଆମରେଲି ଜିଲ୍ଲାରେ, ଯେଉଁଠାରେ ତେଲ ସରିଯିବା ଅପପ୍ରଚାର ଏବଂ ଗୋଟିଏ ପଟେ ଯୁଦ୍ଧ ଚାଲିଛି ଏବଂ ତେଲ ସରିଯିବା ଅପପ୍ରଚାର ଯୋଗୁଁ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତେଲ ଅଭାବର ଅପପ୍ରଚାର। ଗୁଜରାଟର ଆମରେଲି ଜିଲ୍ଲାରେ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଥିଲା। ଅପପ୍ରଚାର ଯୋଗୁଁ ବିଭିନ୍ନ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ତେଲ ନେବା ପାଇଁ ଲାଗିଥିଲା କିଲୋମିଟର କିଲୋମିଟର ଲମ୍ବା ଲାଇନ୍। ପାଖାପାଖି 1 କିଲୋମିଟରରୁ ଅଧିକ ଲମ୍ବା ଲାଇନ୍ ଲାଗିଯାଇଥିଲା। କୌଣସି କାରଣବଶତଃ ଅପପ୍ରଚାର ହୋଇଥିଲା ଯେ ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ତେଲ ସରିଯିବ, ତେଲ ମିଳିବ ନାହିଁ। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ପେଟ୍ରୋଲ ପମ୍ପରେ ଯିଏ ଯାହା ପାରିଲା କଣ୍ଟେନର ଧରି ଆସି ପହଞ୍ଚି ଯାଇଥିଲେ ତେଲ ନେବା ପାଇଁ। ତେବେ ହାତରେ ପେଟ୍ରୋଲ ପମ୍ପରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଉପସ୍ଥିତ ରହିଥିଲେ ତେଲ ନେବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଅପପ୍ରଚାର ଏବଂ ଗୁଜବ କେଉଁଭଳି ଭାବରେ ଲୋକମାନଙ୍କୁ ଏଠି ହଇରାଣ କରୁଛି, ନୟାନ୍ତ କରୁଛି, ଏ ହେଉଛି ତାର ଉଦାହରଣ ଯେ ଯୁଦ୍ଧ ଚାଲିଛି, ତେଲ ସରିଯିବ ଏବଂ ଅପପ୍ରଚାର ଶୁଣିବା ପରେ ଲୋକମାନେ କିଛି ନ ଭାବି, କିଛି ନ ଚିନ୍ତା କରି ତେଲ ଆଣିବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଦେଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇରାନ ଇସ୍ରାଏଲ ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ ବି ନୁହେଁ, ସରକାର ବହୁ ପୂର୍ବରୁ ବାରମ୍ବାର ଘୋଷଣା କରିଛନ୍ତି ଯେ ଆମ ପାଖରେ 60ରୁ 75 ଦିନ ବା 72 ଦିନର ତେଲ ରହିଛି ଅଲରେଡି ମହଜୁଦ। ଯଦି ସମ୍ପୂର୍ଣ୍ଣ ଭାବରେ ତେଲ ବନ୍ଦ ହେଇଯାଏ ଯିବା ଆସିବା, କିନ୍ତୁ ବର୍ତ୍ତମାନ ବି ତେଲ ଆସିବା ଜାରି ରହିଛି। ଯୋଉ ଗୁଡ଼ିକ ଟ୍ୟାଙ୍କର ପୂର୍ବରୁ ପଳେଇ ଆସିଥିଲା ହରମୋଜ ପଏଣ୍ଟ କ୍ରସ୍ କରିକି, ସେଗୁଡ଼ିକ ମଧ୍ୟ ଆସୁଛି। ଆମ ବିଶେଷଜ୍ଞ ଉଦ୍ଧାର ଗୁଡ଼ିକ ଅନବରତ କାମ କରୁଛନ୍ତି। ଏବେ ବି ଆମର ତେଲ ଯୋଉ ଡିପୋ ଗୁଡ଼ିକରେ ତେଲ ମହଜୁଦ ରହିଛି। ଏସବୁ ସତ୍ତ୍ୱେ ଲୋକମାନଙ୍କ ଭିତରେ ଗୋଟେ ଭୁଲ ତଥ୍ୟ ପ୍ରଚାରିତ ହେବା ନିହାତି ଭାବରେ ବର୍ତ୍ତମାନ ସ୍ଥିତି ସୃଷ୍ଟି କରିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଗୁଜରାଟର ଅମରେଲି ଜିଲ୍ଲାରେ ନାହିଁ ନଥିବା ସ୍ଥିତି ଉପୁଜିଛି ଏବଂ ଲୋକମାନେ କେମିତି ଯିଏ ଯାହା ହାତରେ ପାଇଲା, ବ୍ୟାରେଲ ଠାରୁ ଆରମ୍ଭ କରିକି ବର୍ଜ୍ୟ ପର୍ଯ୍ୟନ୍ତ, ଏପରିକି ଚାଷୀମାନେ ଟ୍ରାକ୍ଟର ନେଇକରି ପଳେଇ ଆସିଛନ୍ତି ଯେ ଆମର ତେଲ କାଳେ ସରିଯିବ, ତେଣୁ ତେଲ ଭରିବା ପାଇଁ ବ୍ୟାରେଲ ଗୁଡ଼ିକ ଟ୍ରଲି ଉପରେ ଲଦି ବା ଆମେ ଯଦି କହିବା ଡାଲା ଅଟୋରେ ଲଦି ୟାକୁ ସବୁ ଆଣିକିରି ପହଞ୍ଚେଇଛନ୍ତି ଆମକୁ ତେଲ ଦିଅ। ଏବଂ ଗୋଟେ ଜଣେ ଜଣେ ଲୋକ ଶହ ଶହ ଲିଟର ତେଲ କିଣି ନେଇଯାଉଛନ୍ତି ଏବଂ ଯାହା ଫଳରେ ମାତ୍ର କିଛି ଘଣ୍ଟା ଭିତରେ ତେଲ ଟାଙ୍କିରୁ ତେଲ ସରିଯାଇଛି। କେବଳ ସେତିକି ନୁହେଁ, ଘଣ୍ଟା ଘଣ୍ଟା ଧରି ଯୋଉ ଲୋକମାନେ ଲାଇନରେ ରହିଲେ କିଲୋ କିଲୋମିଟର ବ୍ୟାପୀ, ତାପରେ ସେମାନେ କିଲୋମିଟର କିଲୋମିଟର ବ୍ୟାପୀ ଲାଇନରେ ରହିଲେ, ଯାହାଫଳରେ ଟ୍ରାଫିକ ଜାମ୍ ମଧ୍ୟ ସୃଷ୍ଟି ହେଇଛି। ତେଣୁ ମୋଟାମୋଟି ଭାବରେ ଅପପ୍ରଚାର, ଗୁଜବ ଏସବୁ ରହୁଛି କାରଣ, ଏବଂ ଆଗାମୀ 2 ମାସ ପର୍ଯ୍ୟନ୍ତ ଏ ପ୍ରକାରର ଅନେକ ଗୁଜବ ହୁଏତ ସୃଷ୍ଟି ହେଇପାରେ ଯଦି ଯୁଦ୍ଧ ଲାଗି ରହିଲା। ତେଣୁ ନିହାତି ଭାବରେ ଏସବୁ ଗୁଜବରୁ ଦୂରେଇ ରହିବା ଦରକାର ଏବଂ ବିଶେଷ କରି ତେଲ ସରିବା ନେଇକି ଯେବେଠାରୁ ସରକାରଙ୍କ ସୂତ୍ରରୁ କୌଣସି ପ୍ରକାର ଆନୁଷ୍ଠାନିକ ସୂଚନା ଆସିନାହିଁ, ସେ ପର୍ଯ୍ୟନ୍ତ କେହି ଏ ଉପରେ ବିଶ୍ୱାସ ନ କରିବା
ବିକ୍ରମ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଭଳି ଅପପ୍ରଚାର ଗୁଜବର ବଶବର୍ତ୍ତୀ ହୋଇ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଛନ୍ତି, ହଇରାଣ ହରକତ ହେଉଛନ୍ତି, କିନ୍ତୁ ପୋଲିସ ଏବଂ ପ୍ରଶାସନ କୌଣସି ବି ପଦକ୍ଷେପ ନେଇଥିଲା ନା ନାହିଁ? ଲୋକଙ୍କୁ କିଛି ମାତ୍ରାରେ ସଚେତନ କରିବା ପାଇଁ ଚେଷ୍ଟା କରିଥିଲା ନା ନାହିଁ?
ଦେଖନ୍ତୁ, ପୋଲିସ ବା ପ୍ରଶାସନ ଏସବୁ କଥା ଜାଣିବା ଆଗରୁ ଏ ଭିଡ଼ ସୃଷ୍ଟି ହେଇସାରିଥିଲା। କାରଣ କୋଉଭଳି ଭାବରେ ଏଭଳି ଭିଡ଼ ସୃଷ୍ଟି ହେଲା, କେଉଁଭଳି ଭାବରେ ଲୋକମାନେ ସେଠି ପହଞ୍ଚିଲେ ଏବଂ ଭିଡ଼ ହେଇସାରିଲା ପରେ ପୋଲିସ ଜାଣିପାରିଲା ଯେ ଏତେ ବଡ ଘଟଣା ଘଟିଛି ଏବଂ ସେତେବେଳକୁ ପେଟ୍ରୋଲ ପମ୍ପ ପାଖରେ ବହୁତ ଲୋକଙ୍କର ଜମା ହେଇସାରିଥିଲେ ଏବଂ ଲମ୍ବା ଲାଇନ ଲାଗି ସାରିଥିଲା। ପରବର୍ତ୍ତୀ ସମୟରେ ଯୋଉମାନେ ଲାଇନରେ ରହିଛନ୍ତି ସେମାନେ ତ ତେଲ କିଣିବେ, ସେମାନଙ୍କୁ ତେଲ ଦିଆଯିବା ପରେ ହୁଏତ ଭିଡ଼ ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ଅମରେଲିରେ ଯୋଉ ସ୍ଥିତି ରହିଛି ହୁଏତ ତାହା ଭାରତର ଆଉ କୌଣସି ସହରରେ ବି ହେଇପାରେ। ତେଣୁ ନିହାତି ଭାବରେ ଏହା ପ୍ରତି ସତର୍କ ରହିବା ଦରକାର।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସେ ଯାହା କହୁଥିଲେ ଯେ ଗୁଜବ ଏବଂ ଅପପ୍ରଚାର ଯୋଗୁଁ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇ ଗୋଟିଏ ଘଣ୍ଟାରୁ ଅଧିକ ସମୟ ଭିତରେ ପୁରା ପେଟ୍ରୋଲ ଟାଙ୍କିକୁ ହିଁ ଖାଲି କରିଦେଲେ। ଅପପ୍ରଚାର ପାଇଁ ବିଭିନ୍ନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅସମ୍ଭାଳ ଭିଡ଼ ହେଉଥିବା ବେଳେ ଲୋକମାନେ ଅପପ୍ରଚାର ଉପରେ ବିଶ୍ୱାସ ନ କରିବା ପାଇଁ ସରକାର ବାରମ୍ବାର ନିବେଦନ କରୁଛନ୍ତି। ସରକାର ମଧ୍ୟ କହୁଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି, କିନ୍ତୁ ଅପପ୍ରଚାର ଏବଂ ଗୁଜବ ଯୋଗୁଁ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇ ତେଲ ବୋହି ନେଇଥିଲେ।